ଏମାନେ ଶ୍ରମିକ ମାରଣ ନୀତି ଅବଲମ୍ବନ କରୁଛନ୍ତି, ଶ୍ରମିକ କଲ୍ୟାଣ ନୁହେଁ।
ଆଗାମୀ ଦିନରେ ସରକାର ଏ କଥାକୁ ନ ଶୁଣନ୍ତି, ଜୋରଦାର ଆନ୍ଦୋଳନ ହେବ, ରାଜରାସ୍ତାରେ ଆନ୍ଦୋଳନ ହେବ।
ପଲ୍ଲୀରୁ ଦିଲ୍ଲୀ ଭାରତ ବନ୍ଦ ଅଟକିଗଲା ରାଜରାସ୍ତାରୁ ରେଳ ଷ୍ଟେସନ। କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲେ ବାମପନ୍ଥୀ ସଂଗଠନ। ଚରମରେ ଶ୍ରମିକ ଦୁର୍ଦ୍ଦଶା। ମାରଣା ନୀତିକୁ ନେଇ ବର୍ଷିଲେ ଶ୍ରମିକ ନେତା। ହରତାଳରେ ସାମିଲ ବିଜୁ ଶ୍ରମିକ ସାମ୍ମୁଖ୍ୟ। 17 ଦଫା ଦାବି ନେଇ ଆନ୍ଦୋଳନ। 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ।
ଖାଲି କହୁଛନ୍ତି ନିଶ୍ଚିନ୍ତ ଆମ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆମେ 15 ଦିନ, 10 ଦିନ, ମାସ ଭିତରେ ନିଶ୍ଚିନ୍ତ ଆପଣମାନଙ୍କର ବାର୍ତ୍ତା ପୂରଣ କରିବୁ। 5-10 ଦିନ ହେଇଯାଉଛି ଭାଇ, କାଶିଆ କିଏ, କପିଳା କିଏ?
ଯେବେ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଛନ୍ତି, ଆମର ଦାବି ପୂର୍ଣ୍ଣ ନ କରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିବ।
ଜିଦ୍ରେ ଅଟଳ ଡ୍ରାଇଭର, ହନ୍ତସନ୍ତ ଯାତ୍ରୀ। ଦ୍ୱିତୀୟ ଦିନରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। କେଉଁଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଛି ପିକେଟିଂ ତ କେଉଁଠି ଜାତୀୟ ରାଜପଥ ଅବରୋଧ। ସରିଆସୁଛି ପେଟ୍ରୋଲ ଡିଜେଲ। ଡିଲର ମହାସଂଘର ଆକଳନ, ଆଉ ଦିନେ ଯିବ ରାଜ୍ୟରେ ମହଜୁଦ ତେଲ। କାଲି ସରକାରଙ୍କ ସହ 5 ଘଣ୍ଟା ଆଲୋଚନା ପରେ ବି ଫଳ ଶୂନ।
ଯଦି ତା ଭିତରେ ଆଉ ଗୋଟେ କ'ଣ କିଛି କ୍ରାଇମ୍ ହେଇଯାଇଥାନ୍ତା, ତାହେଲେ ସେଥିପାଇଁ ଉତ୍ତରଦାୟୀ କିଏ ରହିଥାନ୍ତେ?
ଯେଉଁ କମ୍ପାନୀକି ଦିଆଯାଇଛି, ଯେଉଁ ଟେଣ୍ଡର ଦିଆଯାଇଛି, ସେ କମ୍ପାନୀ କରୁଛି କ'ଣ? ତୋର ଏତେ ସଂଖ୍ୟାରେ ଅଳିଆ ଯେତେବେଳେ ହେଲା, ତମେ ଉଠାଇ ନଥିଲ କାହିଁକି?
ଚିନ୍ତା ବଢ଼ାଇଲା ଶ୍ରୀମନ୍ଦିର ସୁରକ୍ଷା। ମେଘନାଦ ପାଚେରୀ ଡେଇଁ ପଶିଲେ 4 ସନ୍ଦିଗ୍ଧ। ମାଳମାଳ ସୁରକ୍ଷାକର୍ମୀ ଓ ସିସିଟିଭି ସତ୍ତ୍ୱେ ଅଭାବନୀୟ ସ୍ଥିତି। ଉନ୍ନୟନ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ତଦନ୍ତ କରୁଛି 4 ଜଣିଆ ଟିମ୍। ଶ୍ରୀଗୁଣ୍ଡିଚା ଦଳାଚକଟା ଘଟଣା, 3 ଜଣଙ୍କ ମୃତ୍ୟୁ ଘଟଣାରେ ସାକ୍ଷ୍ୟ ଗ୍ରହଣ। ଆଜି ଭୁବନେଶ୍ୱରରେ ବ୍ୟବସ୍ଥା, କାଲି ପୁରୀରେ ଶୁଣାଣି।
ଯେହେତୁ ଦୟାନଦୀର ଜଳ ପ୍ରଦୂଷିତ ରହୁଛି, ତାକୁ ଭଲେଣ୍ଟିୟର ମାନେ ଏନଗେଜ୍ କରାହେଇଥିଲା ଯେ ପାଣିଟାକୁ ଯେମିତି ଆଟଲିଷ୍ଟ ଘରର ଖାଇବା ପିଇବାରେ ୟୁଜ୍ ନ କରନ୍ତୁ।
ହଇଜାକୁ କରିପାରିଲେନି ନିୟନ୍ତ୍ରଣ, ପୁଣି କଣାସକୁ ଫେରିଲା ଡାଇରିଆ। ଏଯାଏ 20ରୁ ଅଧିକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ଜାରି। ଦୟାନଦୀ ବ୍ୟବହାରକୁ ବାରଣ, ବିନା ଅନୁମତିରେ ଭୋଜିଭାତ ମନା। ଲୋକଙ୍କ ଅଭିଯୋଗ, ମିଳୁନି ପିଇବା ପାଣି। ଜିଲ୍ଲାପାଳଙ୍କ ସମୀକ୍ଷା। ଖୋର୍ଦ୍ଧା ଜଟଣୀରେ ବି ପଶିଲାଣି ଝାଡ଼ାବାନ୍ତି। ବେଣାପଞ୍ଜୁରୀରେ ଜଣଙ୍କର ମୃତ୍ୟୁ ଅଭିଯୋଗ।
ରାହୁଲ ଗାନ୍ଧୀଜୀଙ୍କର ଏ ଗୋଟାଏ ମାତ୍ର ଗସ୍ତ ହେବ ନାହିଁ। ସେ କହିଥିଲେ ବାରମ୍ବାର ଓଡ଼ିଶା ଆସିବେ, ଏଇଟା ଆରମ୍ଭ ହେବାକୁ ଯାଉଛି।
ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ଜୋସ୍ରେ କଂଗ୍ରେସ। ଆସନ୍ତା ଶୁକ୍ରବାର ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ ସମାବେଶ। ରଥଯାତ୍ରା ବିଭ୍ରାଟ, ନାରୀ ନିର୍ଯାତନା, ଚାଷୀ ପ୍ରସଙ୍ଗରେ ଗର୍ଜିବେ ବିରୋଧୀ ଦଳ ନେତା। ପରେ ଶକ୍ତିଶାଳୀ ସଂଗଠନ ପାଇଁ ବରିଷ୍ଠ ନେତାଙ୍କୁ ଦେବେ ଟିପ୍ସ। ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଗସ୍ତ ସଫଳ କରିବାକୁ ଦଳର ପ୍ରସ୍ତୁତି ଜୋରଦାର।
ସମସ୍ତଙ୍କୁ ନେଇକି ଦଳରେ, ସମସ୍ତେ ଦଳରେ ରହିବେ, ସମସ୍ତେ ମିଶିକି କାମ କରିବେ।
ଏଇଟା ବିଜେପି ସରକାର, ମୋହନ ଚରଣ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ ସବୁ କଥାରେ, ସବୁ କାର୍ଯ୍ୟରେ ସଂଗଠନ ସହାୟତା ଦରକାର।
ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ହୋଇପାରିନି ମହିଳା କମିଶନ, ଲୋକାୟୁକ୍ତ, ନିଗମ ଓ ବୋର୍ଡ ନିଯୁକ୍ତି। ଜିଲ୍ଲା ସ୍ତରରେ ଖାଲି ସରକାରୀ ଓକିଲ ପଦବୀ। ଲମ୍ବୁଛି ବିଧାୟକ, ପରାଜିତ ପ୍ରାର୍ଥୀ, ହେଭିୱେଟ୍ ଛାମୁଆ ନେତାଙ୍କ ତାଲିକା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ସଂଗଠନ ଓ ସରକାର ମଧ୍ୟରେ ତାଳମେଳକୁ ଫୋକସ୍। 44 ବର୍ଷ ତଳର ବ୍ରିଜ୍ ନେଲା 11 ଜୀବନ। ଗୁଜରାଟ ଭଦୋଦରାରେ ଭୁଶୁଡ଼ିଲା ଗମ୍ଭୀରା ବ୍ରିଜ୍। ଖସି ପଡ଼ିଲା ଟ୍ରକ୍ ସମେତ 5 ଯାନ। 23ଟି ସ୍ପାନ୍ରୁ ଗୋଟିଏ ଖସିଯିବା ପରେ ଅଘଟଣ। ତଦନ୍ତ କରିବାକୁ ସଡ଼କ ନିର୍ମାଣ ବିଭାଗକୁ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଭାରୀ ଯାନ ନ ଚଳାଇବାକୁ ସତର୍କ କରାଇଥିଲା କଂଗ୍ରେସ। ସକାଳୁ ସଞ୍ଜ ଭିଜୁଛି ଓଡ଼ିଶା। 2ରୁ 3 ଦିନ ନାହିଁ ନିସ୍ତାର। ଲଘୁଚାପ ପ୍ରଭାବରେ ବୃଷ୍ଟିପାତ, ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ସତର୍କତା। ବଜ୍ରପାତ ସହ ବୋହିପାରେ 30ରୁ 40 କିଲୋମିଟର ବେଗରେ ପବନ। 12 ତାରିଖ ପରେ ପାଗରେ ଆସିପାରେ ସାମାନ୍ୟ ପରିବର୍ତ୍ତନ। ଗତ 24 ଘଣ୍ଟାରେ ମୟୂରଭଞ୍ଜରେ ସର୍ବାଧିକ 115 ମିଲିମିଟର ବର୍ଷା ରେକର୍ଡ।